ବ୍ରହ୍ମପୁର ପିଲାରେ ଗୋଟେ କଥା କହୁ ଉଡ଼ି ଯାଉଛୁ ଗୋଟେ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଉଛି ସଣ୍ଡେ। ଆଜି ଟାଇମ୍ ହେଲାଣି 7ଟା ହେଲାଣି ମାତ୍ର। ମୁଁ ଶୋଇଛି ଆଜି ପୁରା ଏଠି ଜୋରସେ ନିଦ ଆସୁଛି। ଆଉ ବିକି ଏଠି ଶୋଇଛି ଦେଖୁଛି। ସ୍କୁଲ ଯାଉଥିଲା ଯେ 5ଟାରୁ ଉଠି ପଳାଉଥିଲା। ସ୍କୁଲ ଛୁଟି ହେଲା, ସିଏ ବି ଶୋଇଲା ଆରାମସେ ପୁରା। କେତେ କାମ ପଡ଼ିଛି ସକାଳୁ ଆଜି। ବିକି, ଶୋଇବୁ ଆଜି? ଉଠିବୁନା ଆଜି? ତ ଫ୍ରେଣ୍ଡ, ସକାଳ ଏବେ 8, ସକାଳ 7ଟା ହେଲା, 7ଟା ହେଇନି ଆହୁରି, 6ଟା 45 ହେଲା। ତ ମୋର ଶୋଇକି ଉଠିଲି। ଆଉ ଏଇଠି ଦେଖୁଥିବେ, ସାର୍ ପଳେଇ ଆଇଲେଣି ମର୍ଣ୍ଣିଂ ୱାର୍କ। ମାତ୍ର ଆମେ ଦୁଇଟା ଯାକ ଢୁକୁରି ଢୁକୁରି ଶୋଇ ଶୋଇକିରି। 5ଟା, ତାଙ୍କେ 5ଟାରୁ ଯାଇକି ନିଦ ଭାଙ୍ଗି 7ଟା ବେଳକୁ ପୁରା ଫ୍ରେଶ୍ ହେଇଯାଉଛନ୍ତି। ଟ୍ୟୁସନ୍ ଅଛି ସକାଳୁ?
ହଁ, 7ଟାରୁ ଅଛି।
ଟ୍ୟୁସନ୍ ଅଛି? ମୁଁ 7ଟା ଟ୍ୟୁସନ୍ କିରେ?
ଛୁଟି ହେଲାଣି, ଆଉ ରହିନି ଟ୍ୟୁସନ୍। ହୁଁ।
ଆଉ ମୁଁ ତାକୁ ଉଠେଇ କହୁଛି ଏବେ।
ଉଠି ଯା, ବ୍ରଶ କରିଯା।
ଉଠୁନି।
ଟ୍ୟୁସନ୍ ନାହିଁ, 2 ବେଳା ଟ୍ୟୁସନ୍ ହବ।
କାଇଁ, ମତେ କିଛି କହିନି କି?
ସେ ଜିନିଷ କହିବ, ପାଠ ପଢ଼ା ଜିନିଷ କହିବ।
7ଟା ଟ୍ୟୁସନ୍ ଅଛି ମୁଁ ବଡ଼ ସେମିତି 7ଟା ଟ୍ୟୁସନ୍ ଅଛି ଜାଣିଥିଲେ ମୁଁ ତାକୁ ଉଠେଇ ଦେଇଥାନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କଲି ଉଠିକି। ମୋର 5ଟାରୁ ଉଠିଲିଣି, ତମେ ସିନା କହିବ 7ଟାରୁ ଉଠିଲି। ମୁଁ କହିଲି 7ଟା ଅଧେ କହୁଛି, 7ଟା ଅଧେ କହୁଛି। ମୁଁ 5ଟାରୁ ଉଠିକି ଭିଡ଼ିଓ ଅପଲୋଡ଼ କରୁଛି ସବୁବେଳେ।
ରାତିରେ 7ଟା କହୁଥିଲୁ, ଏବେ ସକାଳ ହେଲୁ 7ଟା ଅଧେ ହେଲା।
ସକାଳେ ହେଲା ଅଧଘଣ୍ଟା ବଢ଼ିଗଲା ଟ୍ୟୁସନ୍ଟା ଟାଇମ୍ଟା।
ହେଲେ ମତେ କେମିତି କହୁଥିଲୁ? ତତେ ରାତିରେ ଫୋନ୍ ଆଇଲା ଆଉ ନା କ'ଣ?
ହଁ, ରାତିରେ ଫୋନ୍ ଆଇଲା ତମ ପାଖକୁ।
7ଟା ତ କହିଲି।
ତା ଗୋଡ଼ ହାତ ଟିକେ ମାଲିସ କଲେ ଉଠିବ କହୁଛି ସେ। ଚାଲେ, ଟ୍ୟୁସନ୍ ଯୋଉ ପରା ଚାଲେ। ଗୋଟେ ପେପର ଆଜି ଘରେ ଆଣି ପକେଇ ଦେଇଛି। ଓହୋ, ପାଗଟା ଭଲ କରିଛି ନାଇଁ ସକାଳୁ ଆଜି?
ମେଘୁଆ କରୁଛି, ବର୍ଷା ହେଲେ ଭଲ ନାହିଁ ରଖିଲେ ଗୁମ ଗୁମିଆ ଲାଗୁଛି।
ହୁଁ, ମେଘ ମେଘ ହେଇ ପୁରା ଗୁଳୁଗୁଳିଆ ପାଗଟା କରିଛି ଆଜି। ସକାଳୁ ମାଛ ଆଇଥିଲା ଯେ ଆଉ ରଖିଲିନି ମୁଁ ଆଉ। ମାଛ ଯାହା ବିଜାର ଲାଗୁଛି ଖାଇବାକୁ। ପିଲା ଦେଇ ପଡ଼ିବ ଆଉ ମାଛ କାଇଁ ରଖିଲନି। କେତେ ଆଲୁଅ, ଖରା ଆସିନି ମାତ୍ର, ଖରା ଆସିନି ମାତ୍ର, ମେଘ ମେଘ ହେଇଛି ପାଗଟା ପୁରା ଭଲ ଅଛି। ପବନ ଟିକେ ହେଉଛି ବଢ଼ିଆ ଆଜି। ପବନ ଟିକେ ହେଉଛି। କ'ଣ ବାହାରିଛି ଆଜି ପେପର?
ମନ୍ତ୍ରୀ ବଦଳାଇଲେ ନବୀନ, ନୂଆ ମନ୍ତ୍ରିମଣ୍ଡଳ ହବ ଥରେ।
ହୁଁ।
ସାଙ୍ଗମାନେ ଦେଖୁଥିବେ, ମୁଁ ଗୋଟେ ଘର ବାହାରେ ମୁର୍ଜ ପକେଇଦେଲିଣି। ତ କେତେ ସୁନ୍ଦର ହେଇଛି ମୁର୍ଜଟା, କେମିତି ହେଇଛି ମୋତେ କମେଣ୍ଟସରେ କହିବେ। ଆଉ ଏଇଠି ଦେଖୁଥିବେ ଗଛଟା, କୋଟେନ ଗଛଟା ବଢ଼ିଆ ହେଇଛି। ଆଉ ଏଇଠି ମୋ ମନି ପ୍ଲାଣ୍ଟ ଗଛଟା ମଧ୍ୟ କେତେ ସୁନ୍ଦର ହେଇଛି। ଆଉ ଏପଟେ ମୁଁ ଘରକୁ ପଳେଇ ଆସିଲି। ଆଉ ଘର ମଧ୍ୟ ଦେଖୁଥିବେ, ମୁଁ ଝାଡ଼ୁ ଲଗେଇ ଦେଉଛି। ଏବେ ଘର ଝାଡ଼ୁ କରିବି। ତ ଜାଣିଥିବେ ଆପଣମାନେ ସମସ୍ତେ ମଧ୍ୟ, ସକାଳୁ ଉଠିଲା ପରେ ସେଇ ଘର ବାହାର ଝାଡ଼ୁ କରିକି ସଫା କଲେ ହିଁ ଭଲ ଲାଗିବ। ସକାଳୁ ପୁରା ସବୁ ଝାଡ଼ୁ କରିବି, ମଇଳା ସବୁ ଯାହା ଅଛି ସବୁ ବାହାର କରିବି। ଆଉ ବିକି ମଧ୍ୟ ମୁଁ ମଝିରେ ଉଠଉଛି, ଉଠେ ତ ଟାଇମ୍ ହେଇଗଲାଣି ଯିବୁ ବୋଲି। ତ ସିଏ ଶୋଇ
7ଟା 10 ହେଲାଣି।
ଆଉ ଏପଟେ ଦେଖୁଥିବେ ସାଙ୍ଗମାନେ, ମୁଁ ଏପଟେ ଘର ରୁମ୍କୁ ଆସିଲି, ବେଡ଼ସିଟ୍ ହେଲା ସବୁ ସାଇଜ୍ କରିଦେଉଛି, ସବୁ ରଖିଦେବି। ଆଉ ସେପଟେ ପାଣି ପଳେଇ ଆସିଲାଣି, ପାଣି ମଟର ମଧ୍ୟ ଚାଲୁ କରିଦେବି।
ଗଲା, ଶୋଇବ ଗଲା, ଶୋଇବ। ମାମା ପାଖରେ ଖାଲି ଗେଲ ହବ ନାଇଁ ବା? କାଇଁ ଛାଞ୍ଚୁଣି କୋଉଠି ରଖିଦେଲେ?
ଚାଲିଲା ଟ୍ୟୁସନ୍। ନିଦ ଟିକେ ଭାଙ୍ଗିଲା। ଚାଲି ଚାଲିଛୁ ନା ସାଇକେଲରେ? ସାଇକେଲରେ ଯା। ଓହୋ, ଏତିକି ଘର ଝାଟେଲି ଯେ ମୁଁ ପୁରା ଝାଳରେ ବୁଡ଼ିଗଲା, କିଛି ଅବସ୍ଥା ନାହିଁ ମୋର। ତ ଫ୍ରେଣ୍ଡସ୍, ଯାଇଛନ୍ତି ଏବେ ହଜବେଣ୍ଡ କ'ଣ ଆଣିବା ପାଇଁ ହେଲି। ଆଜି ତ ସଣ୍ଡେରେ ଜାଣିଥିବେ, ଆମିଷ ଟିକେ ନହେଲେ ହେବନି। ସେଥିପାଇଁ ଦାଣ୍ଡକୁ ଆସିଥିଲା ମାଛ, ତ ବିକି ପସନ୍ଦ ନାହିଁ, ମୁଁ ଥାଉ, ନହେଲେ ମାଛ ଭଲ ଲାଗୁନି। ତ କ'ଣ ଧରିକି ଆସେ କେଜାଣି, ମୁଁ ଆଉ ଦେଖିନି, ଆସିଲେ ମୁଁ ଦେଖେଇବି। ତ ସବୁ ଗରମ ହେଲାଣି ଆଉ ଲୁଗାପଟା ଯାଉଛି ସବୁ ମେସିନ୍ରେ ପକେଇବି, ସଫା କରିବି, ସବୁ ବାହାର କରିଛି ଏସବୁ। ଆଉ ସବୁ ଶାଢ଼ୀ ମୋର ସବୁ, ଆଉ ଏସବୁ ବେଡ଼ସିଟ୍, ତାଙ୍କ ସ୍କୁଲର ପ୍ୟାଣ୍ଟ ସାର୍ଟ, ବିକିର ପ୍ୟାଣ୍ଟ ସାର୍ଟ ଏମିତି ସବୁ ଗଦା ହେଇଛି। ଆକୁ ଯାଉଛି ମେସିନ୍ରେ ପକେଇବି। ତ ସାଙ୍ଗମାନେ ଦେଖୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି, ସବୁ ତୋଳିକି ଅଣା ହେଇଗଲାଣି। କେତେ ସାରା ମଲ୍ଲି ଫୁଲ ଫୁଟୁଛି ଆମ ବାରିରେ, ମଲ୍ଲି ଫୁଲ, ମନ୍ଦାର ଫୁଲ, କନିଆରୀ ଫୁଲ, ଆଉ ତଳେ ମଧ୍ୟ ଅଛି ଟଗର ଫୁଲ ଫୁଟିଛି, ଫୁଲ ଆସିଗଲାଣି। ଆଉ ମୁଁ ତ ଲୁଗାପଟା ସବୁ ପକେଇଛି, ମେସିନ୍ ଚାଲିଛି। ତ ଫ୍ରେଣ୍ଡସ୍, ଲୁଗାପଟା ଯେତିକି ଥିଲା ସବୁ ସଫା କଲି ଆଉ ଗାଧୁଆ ପାଧୁଆ ମଧ୍ୟ ସବୁ ସରିଲାଣି। ଟାଇମ୍ ହେଲାଣି ଆଜି 9:40 ହେଇଗଲାଣି। 9:40 ଟାଇମ୍ ହେଲାଣି। ବିକି ଯାଇଛି କ'ଣ ଜଳଖିଆ ଆଣିବା ପାଇଁ ବୋଲି। ଜଳଖିଆ ଆଣିଲେ ସବୁ କ'ଣ ଖିଆପିଆ କରିବା। ଆଉ ଆଜି ସଣ୍ଡେ, ତ ସେଥିପାଇଁ ବି ଆଜି ଭାଇନା କହିଲି ଟିକେ ମଟନ୍ ଧରିକି ଆସ। ଭାଇନା କହିଦେଲି ମୁଁ ଆଜି, ସାର୍ଙ୍କୁ କହିଲି ଆଜି ସ୍ପେଶାଲ୍ ମଟନ୍ ଆସିଛି ଆଜି ସଣ୍ଡେର, ତ ମଟନ୍ଟା ଆଜି ରୋଷେଇ ହେବ ଆଉ ଭାତ ବନେଇବି ଆଉ ଜଳଖିଆ କ'ଣ ଆଣିଲେ ଖାଇବା। ଆଉ ବିକି ତ ଆସିନି, ଆସୁ। ସେପଟେ ପୂଜା ଚାଲିଛି, ମୋର ପୂଜା ସରିଲାଣି, ସାର୍ଙ୍କର ପୂଜା ଚାଲିଛି। ମୁଁ ସବୁ ଲାଇଟ୍ ଲିଭେଇ ଲିଭେଇ ଅନ୍ଧାର କରି ଯାଉଛି। ଲାଇଟ୍ ଲଗାଉଛି ଆଉ ଲାଇଟ୍ ଲିଭଉଛି। ବର୍ଷା ହେଇଗଲା ସେତେବେଳେ ଲୁଗାପଟା ସବୁ ସଫା କରିଦେଇଥିଲି, ବର୍ଷା ହେଇଗଲା, ସବୁ ଘରେ ଆଣି ଶୁଖେଇଲି। ଆଉ ଯାହା ଥିଲା ରଖିଥିଲି, ଆଉ ସଫା କଲିନି, ଯାଉ ଆଉ ଖରା ହେଲା ଆଉଥରେ କାଚି ଆଲି। ଏଇଟା ଆହୁରି କେତେ ପଡ଼ୁଛି ଆହୁରି ପିଲୋ କଭର ଯାକ, ତାକୁ ନେଇ ବାହାରେ ପକେଇ ଆସିବାର ଅଛି ଯାଇକିରି। କେତେ ବର୍ଷା ହେଲା ମଧ୍ୟ ଗରମ ହେଉଛି ନାଇଁ କି? କେତେ ବର୍ଷା ହେଲା ମଧ୍ୟ ଗରମ ହେଉଛି ଏକା। ଅକ୍ଟୋବର ମାସ ଯାଏଁ ଗରମ। ପୂଜା ଚାଲିଛି ଏପଟେ। କେତେ ଜୋରସେ ଗରମ ହେଉଛି। ଆଉ ପବନ ଟିକେ ଟିକେ ବାହାର ହେଉଛି, ହେଲେ ମଧ୍ୟ ଗରମ ହେଉଛି। ଏତିକି ମୁଁ ଶୁଖେଇ ଦେଇକି ପଳେଇ ଆସି, ଆଉଥରେ ଯିବି, ଆଉଥରେ ଶୁଖେଇ ଆସି। ଜଳଖିଆ ଧରିକି ଆସିଲା ଜଳଖିଆ। ତୁ ଖାଇସାରିଲୁ ନା? ହୁଁ, ସେ ତ ଖାଇବ। ହାଁ, ଚିକିଣିକିରି ଖାଇବ କହିଲୁ। କ'ଣ ଖାଇଲୁ ଆଜି? ଦୋସା ଖାଇଦେଇଛି। ଆଉ ମୋ ପାଇଁ କ'ଣ ଆଣିଛୁ?
ଇଡଲି କୁ ପୁରୀ ଉପମା।
ଇଡଲି, ମୋର ତ ଇଡଲି। ଆଉ ମୋର ଇଡଲି, ଆଉ ସାରଙ୍କର ବା ଆଜ୍ଞାଙ୍କର ବା ଭାଇନାଙ୍କର, ଆପଣ ଯାହା ବି କହିପାରିବେ, ତିନିଟା ନାଁ ଅଛି। ତ ତାଙ୍କର ହେଉଛି ପୁରୀ ଉପମା। ଆଉ ଇଏ ଆକୁ ଚଲେଇ ଦେଇକି ଆରାମରେ ପଳେଇ ଆସିଲା ଦୋସା। ନାଇଁ, ଟ୍ୟୁସନ୍ ପଳେଇ ଆସିଲା, ତାକୁ ଭୋକ କ'ଣ ନା କ'ଣ ଦେଇଦେବା ଅବସ୍ଥା। ତ ଫ୍ରେଣ୍ଡ ଦେଖୁଥିବେ, ଏଇଟା ମୁଁ ଜଳଖିଆ ସବୁ ଆଣିଥିଲା ଯେଉଁ ବିକି ବାଢ଼ି ଦେଲେଣି। ପୁରୀ, ତାଙ୍କର ପୁରୀ ଉପମା ଚଟଣି ଚଣା ତରକାରୀ, ମୋର ହେଉଛି କି ଇଡ଼ଲି ଚଣା ତରକାରୀ ଚଟଣି। ବଢ଼ିଆ ଲାଗିବ ଆଜି, ଚାଲନ୍ତୁ ଖାଇବା। ଇଡ଼ଲିକୁ ଚଣା ତରକାରୀଟା ପୁରା ମସ୍ତ ହେଇଛି।
କ୍ଷୀର, ଏଇଟା ହେଉଛି ହର୍ଲିକ୍ସ।
ଆଜି ସମସ୍ତଙ୍କ ହର୍ଲିକ୍ସ ପିଇବା ଯୋଜନା। ଆଜି ଚା ବନ୍ଦ ହେଇଗଲା, ଏବେ ଆଜି ହର୍ଲିକ୍ସ ପିଇବେ। ହର୍ଲିକ୍ସ ପିଇଲେ ବୁଦ୍ଧି ଆସିବ ବିକିର ମୁଣ୍ଡ ଆହୁରି। ଆଜି ଥାଉ, ଦହି ପକେଇଦା।
ଦହି ବାବୁ, ଦହି କଣ ପାଇଁ ପକଉ?
ଆଉ ସବୁ ଯାକ ଫୁଲ ହେଇଯାଉଛି। ହର୍ଲିକ୍ସ ଚା ଭଲ ଯେ ଘାଣ୍ଟିଲା ତଳେ ଲାଗିଯାଉଛି। ତ ସାଙ୍ଗମାନେ, ସବୁ ଜଳଖିଆ ଖିଆ ପିଆ ସରିଲା। ଆଉ ଏବେ ମୁଁ ମଟନଟା ଟିକେ ତେଲ, ଲୁଣ, ହଳଦୀ ସବୁ ପକେଇକି ଗୋଳା ଗୋଳି କରି ରଖିଦେବି। ମସଲା ମଧ୍ୟ ସବୁ କାଟିଦେଲିଣି, ପିଆଜ ସବୁ, ପିଆଜ, ଟମାଟୋ ଆଉ ଅଦା, ରସୁଣ, ପିଆଜ, ଏସବୁ ମସଲା ମଧ୍ୟ ସବୁ କଟାକଟି କାମ ସରିଲାଣି। ଆକୁ ବାଟିବି ଆଉ ତରକାରୀ ବସେଇବା ଏବେ। ଆଗ ଗୋଳେଇ ଦେଉଛି ତାକୁ ଆଗ। ଦେଖୁଥିବେ, ମଟନଟା ହେଇଛି। ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ। ତାକୁ ଭଲସେ ଦଳିଦେବା। ଚର୍ବି କଲିଜା ଦେଇଛି, ଏସବୁ କଲିଜା ଦୁଇଟା ବାହାରିଲା, ଚର୍ବି ଗୋଟେ ଦେଇଛି। ହେଲା, ସରିଲା ମଟନ୍ ଦଳା କାମ। ଆଉ ଚାଲନ୍ତୁ ଯା ତରକାରୀ ବସେଇ ମୁଁ ଏବେ। याद करेगी दुनिया तेरा मेरा अफसाना। ତ ରେଡ଼ି ହେଇଗଲା ଆମ ମସଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ତରକାରୀ ପାଇଁ ମଟନ୍ ବସେଇବି। ତ ମୁଁ ସେଥିପାଇଁ ଗ୍ୟାସ୍ ଲଗେଇଦେଲି, ତାପରେ ପ୍ରେସର୍ ଦେଇଦେବି, ପ୍ରେସର୍ରେ ବସେଇଦେବି। ସୋରିଷ ତେଲ ପକେଇଦେବି ମୁଁ ଏବେ।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ତେଲ ପକାଇ ଦେଇଥିଲି ଆଉ ତେଲ ମଧ୍ୟ ଅଳ୍ପ ହାଲକା ଗରମ ହେଇଗଲାଣି। ଆଉ ମୁଁ ସେଇଥିରେ ଦୁଇଟା ତେଜପତ୍ର ପକାଇଦେଲି। ତେଜପତ୍ର ଟିକେ ଭାଜିଦେବି। ତେଲ ଆଉ ତେଜପତ୍ର ଦୁଇଟା ଗରମ ହେଇଗଲେ ଆଉ ମୁଁ ଯେଉଁ ପିଆଜ କାଟିଥିଲି, ପିଆଜଟା ପକାଇକିରି ହାଲକା ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଆକୁ ପୁରା ଭଲସେ ଭାଜିଦେବା। ପିଆଜଟା ବେଶୀ ବ୍ଲାକ୍ କରିବାନି, ରେଡ଼୍ ପୁରା ହାଲକା ବ୍ରାଉନ୍ ହେଲା ଭଳିଆ ଭାଜିଦେଲେ ପୁରା ମସଲାର ଟେଷ୍ଟଟା ବି ବଢ଼ିଆ ଆସିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ମସଲା ପିଆଜ ଭାଜି ହେଲାଣି ଆଉ ମସଲା, ଟମାଟୋ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଯାହା ଦରକାର ସବୁ ପକାଇଦେଲାଣି। ଆକୁ ଅଳ୍ପ ସମୟ ଘୋଡ଼େଇ ଦେବି। ଏ ଅଳ୍ପ ଅଳ୍ପ କଷି ହଉ, ତାପରେ ମଟନ୍ ପକାଇବା। ବିକି ଏବେ କୁଆଡ଼େ ବୁଲୁଛି ବାହାରେ ଯାଇକିରି। ପବନ ହେଉଛି ବାହାରେ? ହଉ, ହେଉଛି ପବନ।
ତ ସାଙ୍ଗମାନେ ଦେଖୁଥିବେ, ମସଲା କଷା ଚାଲିଛି ଏବେ ପୁରା। ପୁରା ମୁଁ ବି ମସଲା ଭଳିଆ ହେଇଗଲେଣି, ପୁରା ଝାଳ ହେଇକି ଗରମ ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ମସଲା ପୁରା କଷି ହେଇଗଲାଣି ଆଉ ଆଳୁ ମଧ୍ୟ ମୁଁ ପକାଇଦେଲିଣି। ଆଳୁ ମସଲା ପୁରା କଷି ହେଇଗଲାଣି। ଏବେ ମଟନ୍ ପକାଇଦେଲି ଏଥିରେ। ଆମ ମଟନ୍ ତାକୁ ଏବେ ପ୍ରାୟ ଅଧଘଣ୍ଟାଟେ ଯାଏଁ କଷିବା, ଘୋଡ଼େଇ ଘୋଡ଼େଇ କଷିବି ଆକୁ। ଓହୋ ସାଙ୍ଗମାନେ, ଏତେ ଜୋରସେ ଗରମ ହେଉଛି। ସେପଟ ମଟନ୍ କଷା ମୁଁ ବସେଇ ଦେଇଛି, ଘୋଡ଼େଇଛି, କଷିକି ଏବେ ଆସିଲି ଜଷ୍ଟ। ତ ଆଉ ଟିକେ ସମୟ ଲାଗିବ ତାକୁ। ଦେରେ ମୋତେ ମାଜା ବୋତଲ ସେ ଜାଗା ପିଇ ପିଇ ସାରିଦେଲାଣି। ହଁ, ସବୁ ଏତିକି ଦେଲା ମୋତେ। ହଏ ରେ, କିସ ଭାବୁଛୁ ତୁ ମୋତେ? ହଁ।
ସାହୁକାର।
ସାହୁକାର।
ଭାବୁଛୁ ମତେ?
ଆଉ ବ୍ରହ୍ମପୁର ପିଲାରେ ଗୋଟେ କଥା କହୁ ଉଡ଼େଇ ଦଉଛୁ ଗୋଟେ। ବେଶୀ ପାଟି କଲେ ଉଡ଼େଇ ଦଉ ତତେ ଆମେ। ଆହା, ଶାନ୍ତି ଲାଗିଲା ରେ ବାପା। କିସ କହୁଛୁ ରେ ବାପା? ଶାନ୍ତି ଲାଗିଲା ରେ ବାପା।
ନାଇଁ ଲୋ ବାପା।
ପିଇଦେ, ତୁ ପିଇଦେ, ଆଉ ପିଇପାରିବି ମୁଁ। ସେତେବେଳେ ଦଉନଥିଲା, ଏବେ ନେ ନେ କହୁଛି। ଆମେ ବୋଲେ ମାଜା ପିଆର ଆଗା। ତ ସାଙ୍ଗମାନେ କିଏ କିଏ ବ୍ରହ୍ମପୁରରେ ଥିବେ, ଭଲ କି ଜାଣିଥିବେ। ତ ମାଜା ପିଆର ଆଗା ଆମେ ସେଇଟା ରଖିବାର, ଆମେ ଖାଇବାର, ଆମେ ଏମିତି କରିବାର। ଏ ଭାଷା ଯାହା ଶୁଣିବେ ଯେଉଁ ହସ ଲାଗୁଛି ମୋତେ କହିବନି। ମୁଁ ବି କେତେବେଳେ କେତେବେଳେ କହୁଛି ଯେ ହେଲେ ମଧ୍ୟ ଆଉ ଜଣେ ଜଣେ ବେଶୀ କିଛି କହୁଛନ୍ତି। ଆମେ ଖାଉ ଆକା। ବିକି ହେଲେ କହୁଛି ଆମେ ଖାଉ ଆକା।
ଗଞ୍ଜାମ ରହିଛୁ, ଗଞ୍ଜାମ।
ନା ନାଇଁ, ଗଞ୍ଜାମ।
ଆଉ କଣ ଭୁବନେଶ୍ୱର? ଏମିତି କାଇଁ ହଉଛୁ?
ନାଇଁ, ଗଞ୍ଜାମର ଯେ ଗଞ୍ଜାମର ବ୍ରହ୍ମପୁର ଭାଷା ଅଲଗା। ଗଞ୍ଜାମ ପାଖର ଯେଉଁ ଗାଁ ଯାକ ସାଇଡ଼୍ରେ ଯେଉଁ ନାଇଁ, ଆମର ଯେଉଁ ସେଇ ସାଇଡ଼୍ର ତମତି ଆମତି ଆଇବାର, ଆମେ ଖାଇଛେ, ଆମେ ଯାଇଛେ।
ଯାଇଛେ, ଚେ ଚେ ଚେ।
ଛେ ଛେ ଲଗେଇ ଯେଉଁ କହିବେ, ସେଇଟା ଶୁଣିଗଲେ ଯେଉଁ ପ୍ରକାର ହସ ଲାଗିବ କହିବନି।
ଆଉ ଭୁବନେଶ୍ୱର କେମିତି ଭାଷା ଯେ?
ହଁ, ଭୁବନେଶ୍ୱର ଭାଷା ସରିଲା କଥା।
ଆଉ ତମେ ଯାଉଛ ସିଆଡ଼େ ଟିକେ ଯାଉନ। ତୁ ପଳେଇଲୁ ଏମିତି। ମତେ ଆଲୋ ଆଲୋ, ତୁ ପଳେଇଲୁ, ଆଲୋ ଆଲୋ, ମୋ ଦିଦିକୁ ଛାଡେ।
ଆଲୋ ଆଲୋ।
ଇଏ ଗୋଟେ କହିବା।
ଇଏ ରାନୀ କହିବାର ତାଙ୍କର ଆଲୋ ଆଲୋ।
ଆଲୋ ଆଲୋ, ମୋ ଦିଦିକୁ ଛାଡେ।
ଆମର ପୁରା ଡାଇରେକ୍ଟ ସର୍ଟକଟ୍ ଭାଷା। କାଇଁ ଦେଲ, କାଇଁ ନେଲ, କାଇଁ ରଖିଲ, ଏ।
ଏ। ଛାଡ଼ ତାକୁ, ଏ।
ଏ କାଢ଼ ଏ। ଏଇଟା ପୁରା ଆମର ସବୁ ଡାଇରେକ୍ଟ ପୁରା ବାଡ଼େଇଲା ଭଳିଆ କଥା ପୁରା।
ପୁରା ଆଲୋ ଆଲୋ, ମୋ ଦିଦିକୁ ଛାଡେ।
ତାଙ୍କର ପୁରା ସୋରେଇ ସୋରେଇ ପୁରା କଟକ। ହଁ, ବୋତଲ ଭାଙ୍ଗିବି ଗୋରି ତୋ ଦ୍ୱାରା କଲାଣି ସିଏ। ତ ସାଙ୍ଗମାନେ, ଏଠି ଦେଖୁଥିବେ ଆମର ମଟନ୍ ପୁରା କଷି ହେଇଗଲାଣି ଆଉ ତେଲ ମଧ୍ୟ ଦେଖୁଥିବେ ପୁରା ବାହାରି ପଡ଼ିଲାଣି। ତ ମୁଁ ଏଥିରେ ଏବେ ଅଳ୍ପ ପାଣି ଦେଇକିରି ଘୋଡ଼େଇ ଦେବି। ତାକୁ 5ଟା କି 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଦେଇଦେବି। ତାପରେ ପୁରା ରେଡ଼ି ହେଇଯିବ ଆମର ମଟନ୍ ଝୋଳ। ପାଣି ଦେଇଦେବା। ଚାରି ସାଇଡ଼୍ ଯାଏ କେତେ ଲାଗିଛି ମସଲା ସବୁ। ମୁଁ ମଟନରେ ଲୁଣ ଦେଇ ଗୋଳେଇଥିଲି, ଏଥିରେ ଅଳ୍ପ ଲୁଣ ଦେଇଦେବି ଆଉ ଘୋଡ଼େଇ ଦେବି ମଟନଟା। ମାନେ ଏବେ ଆମର ରେଡ଼ି ହେଲାଣି ପୁରା ମଟନ୍ ଭାତ ଏବେ। ଆଉ ବିକି ମଧ୍ୟ ଖାଇ ପକେଇଲାଣି ମଟନ୍ ଭାତ। କେମିତି ବିକି, ଟେଷ୍ଟଟା? ଭଲ ହେଇଛି ପୁରା ସୁପର। ପୁରା ସୁପର ହେଇଛି କହିଲା ଆଜି ମଟନ୍ ଭାତଟା। ଆମ ପାଇଁ ମଧ୍ୟ ବାଢ଼ି ଦେଲେଣି। ଆଉ ଆସିନାହାନ୍ତି ନା କ'ଣ କରୁଛନ୍ତି ସେଠି, ଶୋଇ ପଡ଼ୁଛନ୍ତି ପରା। ଡାକିଲି ଯେ ହଁ ହଁ ଆ କରୁଛନ୍ତି, ଆଉନାହାନ୍ତି ମାତ୍ର। ଟାଇମ୍ ହେଲାଣି 1:30 ହେଇଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ମଟନ୍ ଭାତ ଖାଇବା।
ଆଜି ରବିବାର, ତ ଆପଣମାନେ କେମିତି କ'ଣ ସବୁ ଖାଇଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଆଜିର ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶିବା ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye bye.
Bye. ନଳିଆଡ଼ କିଛି ଦେଇନି। ଏଟା ସବସ୍କ୍ରାଇବର ମାନଙ୍କ ପାଇଁ ମଟନଟା।
ଖାଇନି।
ତାପରେ ଆମେ ଖାଇଦେବୁ।